ଭୟଙ୍କର ବର୍ଷା, ରାସ୍ତା ହେଲା ଜଳମଗ୍ନ। ବର୍ଷାରେ ଦେଖାଦେଲେ ରିଅଲ ହିରୋ। ବନ୍ୟାରେ ଫସିଥିବା ଲୋକଙ୍କ ପାଇଁ ସାଜିଲେ ଦେବଦୂତ। ସ୍ପାଇଡରମ୍ୟାନ୍ ପୋଷାକ ପିନ୍ଧି ବଞ୍ଚାଇଲେ ଜୀବନ। ମଣିଷଙ୍କ ସହ ପଶୁଙ୍କର ବି ବଞ୍ଚାଇଲେ ଜୀବନ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଏବେ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିପକାଇଛି। ବିଶେଷ କରି ଠାଣେ ଜିଲ୍ଲାର ଭିୱାଣ୍ଡି ଏବଂ ଏହାର ଆଖପାଖ ଅଞ୍ଚଳରେ ପରିସ୍ଥିତି ବେଶ୍ ଗୁରୁତର ହୋଇପଡ଼ିଛି। ଅନେକ ରାସ୍ତା ଜଳମଗ୍ନ ହୋଇଥିବା ବେଳେ ଲୋକମାନଙ୍କ ପାଇଁ ଘରୁ ବାହାରିବା ମଧ୍ୟ ବଡ଼ କଷ୍ଟକର ହୋଇପଡ଼ିଛି। ସବୁଠାରୁ ବଡ଼ ବିପଦ ହେଉଛି, ରାସ୍ତାରେ ଜମିଥିବା ପାଣି ତଳେ ବଡ଼ ବଡ଼ ଗାତ ଲୁଚି ରହିଛି। ଫଳରେ ପଥଚାରୀ ଏବଂ ଗାଡ଼ି ଚାଳକଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା ରହିଛି। କିନ୍ତୁ ଏହି ବିପଦ ସମୟରେ ବି ଜଣେ ଯୁବକ ସାଜିଛନ୍ତି ସମସ୍ତଙ୍କ ପାଇଁ ଆଶାର କିରଣ। ସେ ହେଲେ କଣ୍ଟେଣ୍ଟ କ୍ରିଏଟର ସାଦାବ ମୋମିନ। ଲୋକଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସାଧାରଣ ମଣିଷ ଭାବେ ନୁହେଁ, ବରଂ ସୁପର ଅବତାରରେ ନଜର ଆସିଛନ୍ତି ସେ। ପିଲାମାନଙ୍କ ସୁପରହିରୋ ସ୍ପାଇଡରମ୍ୟାନ୍ ପୋଷାକ ପିନ୍ଧି ସେ ଜଳମଗ୍ନ ରାସ୍ତାରେ ଓହ୍ଲାଇ ଲୋକଙ୍କ ସହାୟତା କରିବାକୁ ଆଗକୁ ଆସିଲେ। ସେ ଗାଡ଼ି ଚାଳକଙ୍କୁ ପାଣି ତଳେ ଲୁଚିଥିବା ବିପଦପୂର୍ଣ୍ଣ ଗାଡ଼, ଗର୍ତ୍ତ ବିଷୟରେ ସତର୍କ କରୁଥିବା ଦେଖିବାକୁ ମିଳୁଛି। ଅଟକି ଯାଇଥିବା ଗାଡ଼ିଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରୁଥିଲେ ଏବଂ ଲୋକମାନଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଇଲେ। ସବୁଠାରୁ ହୃଦୟସ୍ପର୍ଶୀ ଦୃଶ୍ୟ ଥିଲା ଯେତେବେଳେ ସେ ଛୋଟ ଛୋଟ ପିଲାମାନଙ୍କୁ ନିଜ କାନ୍ଧରେ ବସାଇ ବନ୍ୟା ପାଣି ପାର କରାଉଛନ୍ତି। ଭୟରେ ଥିବା ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସ୍ପାଇଡରମ୍ୟାନ୍ ଭଳି ଅଭିନୟ ମଧ୍ୟ କରୁଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକମାନେ ସ୍ନେହର ସହିତ ତାଙ୍କୁ ଭିୱାଣ୍ଡିର ସ୍ପାଇଡରମ୍ୟାନ୍ ବୋଲି ଡାକିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଏହି ଆକ୍ସନର ଭିଡିଓ ଖୁବ୍ ଭାଇରାଲ ହେଉଛି ଏବଂ ଲୋକମାନେ ତାଙ୍କୁ ପ୍ରକୃତ ହିରୋ ବୋଲି ମନେ କରୁଛନ୍ତି। ଅନ୍ୟପଟେ ଲଗାତାର ବର୍ଷା ଯୋଗୁଁ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଘଟିଥିବା ଦୁର୍ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନେକ ଲୋକ ଆହତ ହୋଇଥିବା ବେଳେ ପ୍ରଶାସନ ସତର୍କତା ଜାରି କରିଛି। ଏହି ବିପଦ ମଧ୍ୟରେ ଆଉ ଏକ ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଲୋନାଭଲାରେ ବନ୍ୟା ପ୍ରଭାବିତ କାର୍ଲା ଗାଁରେ ପାଣିରେ ଫସିଥିବା ଏକ କୁକୁରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ବିପଦ ସମୟରେ କେବଳ ମଣିଷ ନୁହେଁ, ପଶୁପକ୍ଷୀଙ୍କ ଜୀବନ ମଧ୍ୟ କେତେ ମୂଲ୍ୟବାନ। ପ୍ରକୃତିର ଏହି ତାଣ୍ଡବ ମଧ୍ୟରେ ସାଦାବ ମୋମିନଙ୍କ ଭଳି ଲୋକମାନେ ପ୍ରମାଣ କରିଛନ୍ତି, ସୁପରହିରୋ କେବଳ ଫିଲ୍ମରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଥାଆନ୍ତି। ଏପରି ନିଷ୍କାମ ସେବା ଓ ମାନବିକତା ସମାଜ ପାଇଁ ନିଶ୍ଚୟ ଏକ ବଡ଼ ପ୍ରେରଣା। Bureau report, Argus digital.